ଜୟ ଜଗନ୍ନାଥ ବନ୍ଧୁଗଣ, ଗଣେଶ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନଙ୍କର ଯେମିତିକି ଡିମାଣ୍ଡ ଥିଲା କି ସାର୍, ଓଡ଼ିଶା ଜିକେର ସେକେଣ୍ଡ ପାର୍ଟ ଆଣନ୍ତୁ, ତ ଆଜି ଫାଇନାଲି ଆପଣଙ୍କର ସେକେଣ୍ଡ ପାର୍ଟ ଆସିଯାଇଛି। ତ ଖାଲି ଆପଣଙ୍କ ଡିମାଣ୍ଡ ନୁହଁ, ମୁଁ ଆପଣଙ୍କ ଡିମାଣ୍ଡ ସହିତ ଏକ୍ଜାମ୍ର ଡିମାଣ୍ଡ ଅନୁସାରେ ହିଁ ଆପଣଙ୍କୁ କୋଶ୍ଚିନ୍ ବନେଇଛି। ଆଉ ଜଣେ ଭାଇ ଆମର କମେଣ୍ଟ କରିଥିଲେ କି ସାର୍, କବିମାନଙ୍କର ଯେଉଁ ଉପାଧି ଉପରେ ଗୋଟେ କରନ୍ତୁ। ତ ଏଇ ଚାପ୍ଟରରେ ଆପଣଙ୍କୁ କବିମାନଙ୍କର ଉପାଧି ଏବଂ ପ୍ରସିଦ୍ଧ ସ୍ଥାନ ଏଇସବୁ ଦେଖିବାକୁ ମିଳିବ। ତ ଯଦି ଭିଡ଼ିଓଟିକି ଭଲ ଲାଗିବ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍। ତ ପ୍ରଥମ ହେଲା, ଆଦିକବି କିଏ ଅଟନ୍ତି? ତ ଆଦିକବି ଆପଣମାନେ ସମସ୍ତେ ଜାଣିଥିବେ, ଆଦିକବି ହେଉଛନ୍ତି ସାରଳା ଦାସ। ନେକ୍ସଟ ହେଉଛି ଅତିବଡ଼ି କିଏ? ତ ଅତିବଡ଼ି ହେଉଛନ୍ତି ଜଗନ୍ନାଥ ଦାସ। ନେକ୍ସଟ ହେଉଛନ୍ତି ଭକ୍ତ କବି କିଏ? ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ତ ମଧୁସୂଦନ ରାଓଙ୍କର ଗୋଟେ କବିତା ହେଉଛି ପଦ୍ମ କବିତା, ଆପଣ ସ୍କୁଲରେ ବି ପଢ଼ିଥିବେ। ନେକ୍ସଟ ହେଉଛି ବ୍ୟାସକବି କିଏ ଅଟନ୍ତି? ତ ବ୍ୟାସକବି ହେଉଛନ୍ତି ଫକୀରମୋହନ ସେନାପତି। ତ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା ଏସବୁ ତାଙ୍କର ସବୁ ଲେଖ କୃତି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ବାଣୀକଣ୍ଠ କିଏ ଅଟନ୍ତି? ତ ବାଣୀକଣ୍ଠ ହେଉଛନ୍ତି ନିମେଇ ଚରଣ ହରିଚନ୍ଦନ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଦଗ୍ଧ କବି କିଏ ଅଟନ୍ତି? ତ ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ ହେଉଛନ୍ତି କବିଚନ୍ଦ୍ର କିଏ? ତ କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କବି ସୂର୍ଯ୍ୟ କିଏ ଅଟନ୍ତି? ତ କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ନେକ୍ସଟ, କାନ୍ତ କବି କିଏ ଅଟନ୍ତି? କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏଥର ଆର୍ଆଇରେ କୋଶ୍ଚିନ୍ ଆଇଥିଲା ଯେ ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ତ କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କବି ମଞ୍ଜୁଳ କିଏ ଅଟନ୍ତି? ତ କବି ମଞ୍ଜୁଳ ହେଉଛନ୍ତି କୃଷ୍ଣ ପ୍ରସାଦ ବସୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କବିଚନ୍ଦ୍ର କିଏ ଅଟନ୍ତି? ତ କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, କବି ଶେଖର କିଏ ଅଟନ୍ତି? କବି ଶେଖର ହେଉଛନ୍ତି ଚିନ୍ତାମଣି ମହାନ୍ତି। ତ ଏହାର PDF ଆପଣଙ୍କୁ ଯଦି ଦରକାର, ତାହେଲେ ଡିସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଯାଇ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ମୁଁ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ PDFଟି ପୋଷ୍ଟ କରିଦେବି। ଏବଂ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଜାତୀୟ କବି କିଏ ଅଟନ୍ତି? ତ ଜାତୀୟ କବି ବୀରକିଶୋର ଦାସ। ନେକ୍ସଟ, କିଶୋର କବି କିଏ ଅଟନ୍ତି? କିଶୋର କବି ଶ୍ୟାମସୁନ୍ଦର ଦାସ। ନେକ୍ସଟ, କବି ସମ୍ରାଟ କିଏ? ତ କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ଫେମସ୍ କବିତା ହେଉଛି ବୈଦେହୀଶ ବିଳାସ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସନ୍ଥ କବି କିଏ ଅଟନ୍ତି? ତ ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ନେକ୍ସଟ, ପ୍ରେମିକ କବି କିଏ ଅଟନ୍ତି? ତ ପ୍ରେମିକ କବି ହେଲେ ମାୟାଧର ମାନସିଂହ। ତ ଚାଲନ୍ତୁ ନେକ୍ସଟ ଦେଖିବା। ପ୍ରକୃତ କବି କିଏ ଅଟନ୍ତି? ତ ତାର ଆନ୍ସର ହେଉଛି ଗଙ୍ଗାଧର ମେହର। ତ ସ୍ୱଭାବ କବି ବି ପଚାରିଲେ ବି ଆପଣ ଗଙ୍ଗାଧର ମେହର ହିଁ ମାରିବେ। ତ ସ୍ୱଭାବ କବି ବି ଗଙ୍ଗାଧର ମେହରଙ୍କୁ କୁହାଯାଏ। ନେକ୍ସଟ ହେଉଛି ଗଣକବି କିଏ ଅଟନ୍ତି? ତ ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ନେକ୍ସଟ, ପଲ୍ଲୀ କବି କିଏ ଅଟନ୍ତି? ପଲ୍ଲୀ କବି ନନ୍ଦକିଶୋର ବଳ। ତ ଚାଲନ୍ତୁ ନେକ୍ସଟ ଦେଖିବା। କର୍ମବୀର କିଏ ଅଟନ୍ତି? ତ କର୍ମବୀର ଗୌରୀଶଙ୍କର ରାୟ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଯେମିତିକି ଆପଣମାନେ OSSCର ଯେତେ ସାରା ଏକ୍ଜାମ୍ ଦେଖିବେ, OSSSCର, ତ ତା'ର ପାଟର୍ନ ସବୁବେଳେ ସେମ୍ ହିଁ ରହିଥାଏ। ତେଣିକି ସେ RI ହେଉ, ଆସିଷ୍ଟାଣ୍ଟ RI ହେଉ, ଜେଲ୍ ୱାର୍ଡ଼ର ହେଉ, LSI ହେଉ, ଯେଉଁ ବି ଏକ୍ଜାମ୍ ଯିଏ କରିବ, ତା'ର ପାଟର୍ନ ସେମ୍ ହିଁ ରହିବ ଆଉ ଇଜି ଲେବୁଲ୍ ହିଁ ଆପଣଙ୍କର ରହିବ। ତ ଏଥର ବି RI ଏକ୍ଜାମ୍ର କୋଶ୍ଚିନ୍ ଆପଣ ଦେଖିଲେ ବି ଆପଣ ଜାଣି ବି ପାରିବେ ଆପଣଙ୍କର କେଉଁଥିରୁ ଓଡ଼ିଶାର ଜିକେ ଆଉଛି। ତ ଏଥର ଗୋଟେ କୋଶ୍ଚିନ୍ ଆଇଥିଲା ଯେ ଓଡ଼ିଶାକୁ କେତୋଟି ରାଜ୍ୟର ବାଉଣ୍ଡ୍ରି ଲାଗିଛି, ମାନେ ଓଡ଼ିଶା କେତେଟା ରାଜ୍ୟ ସହିତ ତା ବର୍ଡ଼ର ସେୟାର କରୁଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ, ମୋତେ ପ୍ଲିଜ୍ ଦୟାକରି କମେଣ୍ଟରେ କୁହନ୍ତୁ। ଆଉ ଏଇ ଭିଡ଼ିଓର ଯଦି ଥାର୍ଡ଼ ପାର୍ଟ ଚାହୁଁଛନ୍ତି, ଓଡ଼ିଶା ଜିକେର ଥାର୍ଡ଼ ପାର୍ଟ ଆଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ ମୋତେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଉତ୍କଳ କେଶରୀ କିଏ ଅଟନ୍ତି? ତ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ, କଳାନିଧି କିଏ ଅଟନ୍ତି? କଳାନିଧି ହେଉଛନ୍ତି ବାଞ୍ଛାନିଧି ଶତପଥୀ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନାଟ୍ୟ ଭାରତୀ କିଏ ଅଟନ୍ତି? ନାଟ୍ୟ ଭାରତୀ ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ନେକ୍ସଟ ରହୁଛି ଉତ୍କଳ ରତ୍ନ କିଏ ଅଟନ୍ତି? ଉତ୍କଳ ରତ୍ନ ହେଉଛନ୍ତି ବିଶ୍ୱନାଥ ମିଶ୍ର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏ ଥିଲା କିଛି କବିମାନଙ୍କର ଉପାଧି।
ତ ଏବେ ଆମେ ଓଡ଼ିଶାର କିଛି ପ୍ରସିଦ୍ଧ ଜାଗାର ନାମ ଦେଖିବା। ତ ଓଡ଼ିଶାର ଧଳା ପାଗୋଡ଼ା କେଉଁଠି? ତ ଆପଣମାନେ ଜାଣିଥିବେ, କଳା ପାଗୋଡ଼ା ବା ବ୍ଲାକ୍ ପାଗୋଡ଼ା, ଯେଉଁଟାକୁ ଇଂଲିଶରେ ଆମେ କହିଥାଉ। ତ ବ୍ଲାକ୍ ପାଗୋଡ଼ା ଆମର କୋଣାର୍କକୁ କୁହାଯାଏ ଏବଂ ଧଳା ପାଗୋଡ଼ା ଆମର କୁହାଯାଏ ନା ଶ୍ରୀ ଜଗନ୍ନାଥ ମନ୍ଦିରକୁ କୁହାଯାଏ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଓଡ଼ିଶାର ଶାବର କ୍ଷେତ୍ର କେଉଁଠି? ତ ଓଡ଼ିଶାର ଶାବର କ୍ଷେତ୍ର ହେଉଛି କୋରାପୁଟ। ତ ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ଅଛି ନା ଓଡ଼ିଶାର ହୀରକ ତ୍ରିଭୁଜ କେଉଁଠି? ତ ହୀରକ ତ୍ରିଭୁଜ ହେଉଛି ରତ୍ନଗିରି, ଉଦୟଗିରି, ଲଳିତଗିରି, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ତ ସେଇଟାକୁ କ'ଣ କୁହାଯାଏ ନା ହୀରକ ତ୍ରିଭୁଜ। ଗୋଟେ ହେଲା ରତ୍ନଗିରି, ଆଉ ଗୋଟେ ହେଲା ଉଦୟଗିରି, ଆଉ ଗୋଟେ ହେଲା ଲଳିତଗିରି। ନେକ୍ସଟ ହେଉଛି ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କେଉଁଠି? ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ହେଉଛି କେଉଁଟା ନା ପୁରୀ, କୋଣାର୍କ, ଭୁବନେଶ୍ୱର। ଏଇଟା ହେଲା ହୀରକ ତ୍ରିଭୁଜ ଯଦି ପଚାରିଥିବ, ତାହେଲେ ରତ୍ନଗିରି, ଉଦୟଗିରି, ଲଳିତଗିରି। ଆଉ ସ୍ୱର୍ଣ୍ଣ ତ୍ରିଭୁଜ ପଚାରିଥିଲେ ପୁରୀ, କୋଣାର୍କ, କଟକ। ହୀରକ ମାନେ କ'ଣ? ହୀରାଟା ଧଳା, ତେଣୁକରି ଆପଣ ମନେ ରଖିଦେବେ ଯେ ଧଉଳି ମାନେ ଉଦୟଗିରି, ଲଳିତଗିରି, ରତ୍ନଗିରି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର କୈଳାସ କେଉଁଠି? ଓଡ଼ିଶାର କୈଳାସକୁ କେଉଁଠି ନା କପିଳାସ। ତ ଏହାର ରାଇଟ୍ ଆନ୍ସର୍ ହେଉଛି କପିଳାସ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଭିଡ଼ିଓ ଯଦି ଭଲ ଲାଗୁଛି ସତରେ, ତାହେଲେ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଓଡ଼ିଶାର ଭାତ ହାଣ୍ଡି କେଉଁଠି? ତ ଓଡ଼ିଶାର ଭାତ ହାଣ୍ଡି ହେଉଛି ବାଲେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସ୍ୱର୍ଣ୍ଣ କ୍ଷେତ୍ର କେଉଁଠି? ତ ଓଡ଼ିଶାର ସ୍ୱର୍ଣ୍ଣ କ୍ଷେତ୍ର ହେଲା ମାହାଙ୍ଗା। ତ ଚାଲନ୍ତୁ ନେକ୍ସଟ ଦେଖିବା। ଓଡ଼ିଶାର କାଶୀ କେଉଁଠି? ତ ଓଡ଼ିଶାର କାଶୀ ହେଉଛି ଭୁବନେଶ୍ୱର। ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ନା ଓଡ଼ିଶାର ବ୍ୟାସକ୍ଷେତ୍ର ହେଲା ରାଉରକେଲା। ତ ରାଉରକେଲାରେ ଯିଏ ଅଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ସେ ନିଶ୍ଚୟ ଜାଣିଥିବେ। ତ ରାଉରକେଲାରେ ବେଦବ୍ୟାସଙ୍କ ଗୁମ୍ଫା ଅଛି, ଯେଉଁ ପାନିପୋଷ ଠାରେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି? ତ ଓଡ଼ିଶାର ବାଣୀ କ୍ଷେତ୍ର ହେଉଛି ଜଗତସିଂହପୁର। ତ ଏ ଥିଲା ଆଜିର ସେକେଣ୍ଡ ପାର୍ଟ ଓଡ଼ିଶା ଜିକେର। ଯଦି ଥାର୍ଡ଼ ପାର୍ଟ ଆପଣଙ୍କୁ ଦରକାର, ତାହେଲେ କମେଣ୍ଟ କରନ୍ତୁ, ଥାର୍ଡ଼ ପାର୍ଟ ବି ଶୀଘ୍ର ଅପଲୋଡ଼ ହେବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।